କାହିଁକି କ୍ରନ୍ଦନ କରୁଛ ମା? କିଏ ତୁମେ? କିଏ ତୁମେ ନାରୀ? ଏବେ କୁହ ସତ୍ୟ କରି ଗୋ, କିଏ ତୁମେ ନାରୀ? କିଏ ତୁମେ ନାରୀ? ଏବେ କୁହ ସତ୍ୟ କରି ଗୋ, କିଏ ତୁମେ ନାରୀ? ଦେବୀ କି ମାନବୀ ଅବା ଅଟ ଅପସରୀ ଗୋ, କିଏ ତୁମେ ନାରୀ? ତୋ ଦୁଃଖ ଦେଖିଲେ ମୋର ଚିତ୍ତ ହୁଅଇ ଅସ୍ଥିର, ତୋ ଦୁଃଖ ଦେଖିଲେ ମୋର। ମନରୁ ସଂଶୟ ଫେରି କୁହ ବେଗ କରି, ହେ କିଏ ତୁମେ ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ର ଗରଜନେ କମ୍ପୁ ଅଛି ବନଗିରି, ହେ କିଏ ତୁମେ ନାରୀ? କିଏ ଲୋ ମା ତୁମେ? ଏ ନିବିଡ଼ ଅରଣ୍ୟ ଭିତରେ କାହିଁକି କ୍ରନ୍ଦନ କରୁଛ ମା? ଏ ବନଭୂମି ତ ବ୍ୟାଘ୍ର ଭାଲୁକର ଗର୍ଜନ ତର୍ଜନରେ ପ୍ରକମ୍ପିତ ହେଉଛି। ତନ୍ମଧ୍ୟରେ ତୁମେ ଏକାକିନୀ ପାଗଳିନୀ ପ୍ରାୟତଃ କାହିଁକି କ୍ରନ୍ଦନ କରୁଛ ମା? କିଏ? କଣ ହୋଇଛି ତୁମର? ତୁମର ପରିଚୟ ପ୍ରଦାନ କର ମାତା, ତୁମର ପରିଚୟ ପ୍ରଦାନ କର।
ଶୁଣନ୍ତୁ ତପିଶ୍ରେଷ୍ଠ ଅଭାଗିନୀ ଗିର।
ହେଲେ ମୋର ପରିଚୟ ଜାଣିବାକୁ ଚାହୁଁଛୁ ରେ ମା? ମୋର ପରିଚୟ ଜାଣିବାକୁ ଚାହୁଁଛୁ? ଠିକ ଅଛି ରେ ମା, ମୋର ପରିଚୟ ନିଶ୍ଚୟ ପ୍ରଦାନ କରିବି। ଶୁଣ ରେ ମା। ନାମ ମୋର ବାଲ୍ମୀକ, ଘୋର ବନ ବାସୀରେ ମା। ନାମ ମୋର ବାଲ୍ମୀକ। ନାମ ମୋର ବାଲ୍ମୀକ, ଘୋର ବନ ବାସୀରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ। କି ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ୍ର ପାହିଲା ରେ ମା, ନାମ ମୋର ବାଲ୍ମୀକ। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ଲଭିଲି ରେ ମା, ନାମ ମୋର ବାଲ୍ମୀକ। ଏବେ ମୋର ପରିଚୟ ଜାଣିଲି ରେ ମା। ମୁଁ ହେଉଛି ସେଇ ହତଭାଗା ବାଲ୍ମୀକି ରେ ମା। ଘୋର ଅରଣ୍ୟ ଭିତରେ ମୋର ବାସ ରେ ମା, ଘୋର ଅରଣ୍ୟ ଭିତରେ ମୋର ବାସ। ହେଲେ ମୁଁ ଜାଣେ ରେ ମା, ସେଇ ପ୍ରଭୁ ରଘୁବୀର ଏ ନିଷ୍କଳଙ୍କକୁ କଳଙ୍କର ଟୀକା ଦେଇ ଏ ଘୋର ଅରଣ୍ୟ ଭିତରକୁ ପେଶି ଦେଇଛନ୍ତି। ହେଲେ ତୁ କିଛି ଚିନ୍ତା କରନା ରେ ମା, ଏଇ ମୋର ଶିଷ୍ୟମାନଙ୍କ ସହିତ ମୋ ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା, ମୋର ଝିଅ ହୋଇ ରହିବୁ। ନିର୍ଭୟରେ ମୋ ଆଶ୍ରମେ ରହ ବୈଦେହୀ, ଶୋକ ପରିହର କର କହୁଅଛି ମୁଁ।
ସୀତାଙ୍କୁ ନେଇ ଆଶ୍ରମକୁ ଯାଅ ରେ ପିଲେ। ତାର କୌଣସି କାର୍ଯ୍ୟରେ ଯେମିତି କିଛି ଅବହେଳା ନ ହୁଏ। ମୁଁ ଏବେ ତପସ୍ୟାକୁ ଚାଲିଲି ରେ ମା, ମୁଁ ଏବେ ତପସ୍ୟାକୁ ଚାଲିଲି।